ବନ୍ୟା ଜଳରେ ଭାସୁଛି ପୂରା ପାକିସ୍ତାନ। 1000ରୁ ଅଧିକ ଲୋକଙ୍କର ମିଳୁନି ପତ୍ତା। ତାଣ୍ଡବ ରଚାଉଛି ବନ୍ୟା। ଆଖି ସାମ୍ନାରେ ଭସାଇ ନେଉଛି ବଡ଼ ବଡ଼ ଅଟ୍ଟାଳିକା ସହ ମଣିଷ, ଜୀବଜନ୍ତୁ। ବନ୍ୟାର କରାଳ ରୂପରେ ଥରହର ହେଉଛି ପୂରା ପାକିସ୍ତାନ। ଜୀବନ ବଞ୍ଚାଇବାକୁ ଚାଲିଛି ଅଦ୍ୟମ ଚେଷ୍ଟା। ଏହି ବନ୍ୟା ବିଭୀଷିକାର କରୁଣ ଚିତ୍ର ହିଁ ବୟାନ କରୁଛି ପାକିସ୍ତାନର ସ୍ଥିତି। ପାକିସ୍ତାନର ପିଛା ଛାଡୁନି ସଙ୍କଟ। କେତେବେଳେ ରାଜନୈତିକ ତ ପୁଣି କେତେବେଳେ ଅର୍ଥନୈତିକ। ଆଉ ଏହାରି ଭିତରେ ବନ୍ୟା ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଯେଉଁଆଡ଼କୁ ଚାହିଁବ ଖାଲି ପାଣି ଆଉ ପାଣି। ବନ୍ୟା ଦୁର୍ଦ୍ଦଶାକୁ କୋଟି କୋଟି ଲୋକ ଭୋଗୁଥିବା ବେଳେ ଶହ ଶହ ଲୋକଙ୍କର ଜୀବନ ଯାଉଛି। କିଛିଦିନ ହେବ ବନ୍ୟାର ପରିସ୍ଥିତି ପାକିସ୍ତାନରେ ବ୍ୟାପକ ଧ୍ୱଂସ ଘଟାଇଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପଡ଼ୋଶୀ ଦେଶ ପାକିସ୍ତାନରେ ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକେ ପ୍ରାଣ ହରାଇ ସାରିଛନ୍ତି। 3 କୋଟିରୁ ଅଧିକ ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 10 ଲକ୍ଷରୁ ଅଧିକ ଘର ନଷ୍ଟ ହୋଇଛି। ପାକିସ୍ତାନର ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜୁନ୍ 14 ପରଠାରୁ ବର୍ଷା ହେତୁ ଅନେକ ଜିଲ୍ଲା ଜଳବନ୍ଦୀ ହୋଇଥିଲା। ଏହି କାରଣରୁ ଏଯାଏଁ ପ୍ରାୟ 1033 ଲୋକଙ୍କର ମୃତ୍ୟୁ ବି ହୋଇସାରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ କେବଳ ବନ୍ୟା ଯୋଗୁଁ 100ରୁ ଉର୍ଦ୍ଧ୍ୱ ଲୋକେ ପ୍ରାଣ ହରାଇଛନ୍ତି। ପାକିସ୍ତାନରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ହୋଇନାହିଁ। ଲୋକମାନେ ଖାଦ୍ୟ ଓ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। Bureau report, Odisha Bhaskar.